ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଗଣେଶ ପୂଜା ଉପଲକ୍ଷେ ଗୋଟେ ମିଠାର ରେସିପି ସେୟାର କରିବି, ଯାହା ଆପଣ ବହୁତ ସହଜରେ ଏବଂ କମ୍ ସମୟରେ ବନେଇ ପାରିବେ। ମାତ୍ର 10ରୁ 12 ମିନିଟ୍ ସମୟ ଲାଗିବ ଏଇ ମିଠା ବନେଇବା ପାଇଁ। ତ ଆଜି ମୁଁ ମିଲ୍କ ପାଉଡ଼ରରେ କେଶର ଫ୍ଲେଭରର କଲାକନ୍ଦ ବନେଇଛି। ତ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି, ପୁରା ଦାନେଦାର ହେଇଛି। ଦୋକାନୀମାନଙ୍କରେ ଏଇ ମିଠା ତ ବହୁତ କଷ୍ଟଲି ହେଇଥାଏ, କିନ୍ତୁ ଆପଣମାନେ ଘରେ ବହୁତ ସହଜରେ, କମ୍ ଖର୍ଚ୍ଚରେ ଏବଂ କମ୍ ସମୟରେ ଏଇ ମିଠାକୁ ବନେଇ ପାରିବେ। ଆଉ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ପୁରା ଦାନେଦାର ଟେକ୍ସଚର୍ ଆସିଛି ଆଉ ମିଠା ପୁରା ସଫ୍ଟ ଅଛି, ଜମା ବି ହାର୍ଡ଼ ହେଇନି। ୟା ଛଡ଼ା ମୁଁ ମୋ ଚ୍ୟାନେଲରେ ଆଗରୁ ବହୁତ ପ୍ରକାରର ମିଠା ରେସିପି, ଲଡ଼ୁ ରେସିପି ସେୟାର କରିଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ। ତ ଏବେ ଚାଲନ୍ତୁ, ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ଫ୍ରାଏ ପ୍ୟାନ୍ ନେଇଛି। ଆପଣ ଫ୍ରାଏ ପ୍ୟାନ୍ ବଦଳରେ କଡ଼େଇ ବି ନେଇପାରିବେ। ପ୍ରଥମେ ଏଇଠି ଦେଖନ୍ତୁ, ମୁଁ 1.5 କପ୍ ମିଲ୍କ ପାଉଡ଼ର ନେଇଛି। ଆପଣ ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ନେଇପାରିବେ। ଏଇଠି ମୁଁ ଏଭ୍ରିଡେର ମିଲ୍କ ପାଉଡ଼ର ନେଇଛି, କପ୍ରେ ମାପିକି ନେଇଛି। ଗ୍ରାମ ହିସାବରେ ପାଖାପାଖି 200 ଗ୍ରାମ ହେବ। ମୁଁ ଏଇଠି ମିଲ୍କ ପାଉଡ଼ରରେ ଏଇ ମିଠା ବନାଉଛି। ଆପଣ ଚାହିଁଲେ ଟୋଟାଲ୍ କ୍ଷୀରରେ ବନେଇ ପାରିବେ, କିନ୍ତୁ ମିଲ୍କ ପାଉଡ଼ରରେ ବହୁତ ଜଲ୍ଦି ହେଇଯାଇଥାଏ, କ୍ଷୀରରେ ଟିକେ ଅଧିକା ଟାଇମ୍ ଲାଗିଥାଏ। ତ ଏଇଠି ଦେଖନ୍ତୁ, 1.5 କପ୍ ମିଲ୍କ ପାଉଡ଼ର ଦେଇସାରିଲା ପରେ ସେଇ ସେମ୍ କପ୍ରେ 1.5 କପ୍ କ୍ଷୀର ଦେଉଛି। ଏଇଠି ମୁଁ ସିଝା ଆଉ ନର୍ମାଲ୍ ରୁମ୍ ଟେମ୍ପରେଚର୍ର କ୍ଷୀର ନେଇଛି। କ୍ଷୀର ଥଣ୍ଡା ନାହିଁ କିମ୍ବା ଗରମ ନାହିଁ। ଏଠି ମୁଁ ମେଜରିଂ କପ୍ରେ ମାପିକି ନେଇଛି। ଆପଣ ଯେକୌଣସି ଗ୍ଲାସ୍, ତାଟିଆ ବା ଚା ପିଇବା କପ୍ରେ ମାପିକି ନେଇପାରିବେ। ତ ଏବେ ଏଇ ମିଲ୍କ ପାଉଡ଼ର ଆଉ କ୍ଷୀରକୁ ଭଲସେ ଆମେ ଗୋଳେଇ ଦେବା, ଯେମିତିକି ଏଥିରେ ଜମା ବି ଲମ୍ପସ୍ ରହିବନି, ପୁରା ଭଲସେ ମିଶିଯିବ। ତ ଏଇ ପ୍ରୋସେସ୍କୁ ଆପଣ ବିନା ଗ୍ୟାସ୍ ଲଗେଇକି କରିବେ। ପ୍ରଥମେ ଆକୁ ଭଲସେ ଗୋଳେଇ ସାରିଲା ପରେ ଗ୍ୟାସ୍ ଉପରେ ବସାଇବେ। ତ ଏଇଠି ମୁଁ ଭଲସେ ଗୋଳେଇ ସାରିଲିଣି। ଏବେ ଲୋ ଫ୍ଲେମ୍ରେ ଆମେ ଆକୁ କଣ୍ଟିନ୍ୟୁସଲି ଏମିତି ଗୋଳେଇବା, ଯେବେ ଯେ ଏଇଟା ପୁରା ମୋଟା ବା ବହଳିଆ ନ ହେଇଯାଇଛି। କିଛି ସମୟ ପରେ ଦେଖିବେ, ଏଇଟା ପୁରା ବହଳିଆ ହେବା ଷ୍ଟାର୍ଟ ହେଇଯିବ। 4-5 ମିନିଟ୍ ପରେ ଦେଖିବେ, ଆର କନସିଷ୍ଟେନ୍ସି ପୁରା ବହଳିଆ ହେଇ ଆସିବ। ଏଇଠି ଆପଣ ଦେଖିପାରୁଥିବେ, ହାଲକା ମୋଟା ବା ଥିକ୍ ହେଇ ଆସିଲାଣି। ତ ଏବେ ଏଇ ଷ୍ଟେଜ୍ରେ ମୁଁ 12ଟାରୁ 15ଟା କେଶରକୁ ଦେଇଦେଉଛି। ମୁଁ ଏଇଠି କେଶର ଫ୍ଲେଭରର କଲାକନ୍ଦ ବନାଉଛି, ତ ସେଥିପାଇଁ କେଶର ଦେଇଛି। ଏଇଟା ପୁରାପୁରି ଅପସନାଲ୍ ଅଛି, ଆପଣ ଖାଲି ଗୁଜୁରାତି ଗୁଣ୍ଡ ଦେଇକି ବି ବନେଇ ପାରିବେ। ତ ଏଇଠି ଦେଖନ୍ତୁ, କନସିଷ୍ଟେନ୍ସି ଏମିତି ଟିକେ ବହଳିଆ ହେଇଗଲା ପରେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଗୁଆ ଘିଅ ଦେଇଦେବା। ଆକୁ ଭଲସେ ମିଶାଇ ସାରିଲା ପରେ ଏଇଠି ଆମେ ଗୋଟେ ଚାମଚ ଲେମ୍ବୁ ରସ ବା ଭିନେଗାର ଦେବା। ମୁଁ ଏଇଠି ଭିନେଗାର ଦେଇଛି, ଯାହାର ଭିଡ଼ିଓ କ୍ଲିପ୍ଟା ଡିଲିଟ୍ ହେଇଯାଇଛି। ତ ଆପଣମାନେ ନିଶ୍ଚିତ ଭାବରେ ଦେବେ ଆଉ କଣ୍ଟିନ୍ୟୁସଲି ଆକୁ ଗୋଳଉଥିବେ। କଲାକନ୍ଦରେ ଦାନା ଦାନା ଟେକ୍ସଚର୍ ଆସିବା ପାଇଁ ଲେମ୍ବୁ ରସ ବା ଭିନେଗାର ଦିଆଯାଇଥାଏ। ଏଇଠି ଆପଣ ଦେଖିପାରୁଥିବେ, ହାଲକା ହାଲକା ଦାନା ଦାନା ଟେକ୍ସଚର୍ ଆସିଗଲାଣି ଆଉ ବହୁତ ବଢ଼ିଆ କେଶରର କଲର୍ ବି ଆସିଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଏଥିରେ ଚିନି ଦେଇଦେବା। ଏଇଠି ମୁଁ ହାଫ୍ କପ୍ ଚିନି ଦେଇଛି, ଆପଣ ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିକି ଦେଇପାରିବେ। ଚିନି ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ବଢ଼େଇ ଦେବେ, ମାନେ ମିଡ଼ିୟମ୍ କରିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲସେ କଣ୍ଟିନ୍ୟୁସଲି ଏମିତି ଗୋଳଉଥିବେ। ଚିନି ପୁରା ଭଲସେ ମିଶିବା ଯାଏ ଆକୁ ଗୋଳଉଥିବେ। ଆଉ ଚିନି ଭଲସେ ମିଶିଗଲା ପରେ ଦେଖିବେ, ଆର କନସିଷ୍ଟେନ୍ସି ଟିକେ ପତଳା ହେଇଯିବ। ତ ଚିନି ଏଇଠି ପୁରା ଭଲସେ ମିଶିଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଲୋ କରିଦେବେ। ଲୋ ଫ୍ଲେମ୍ରେ ଆଉ 2 ମିନିଟ୍ ଖଣ୍ଡେ ଆକୁ ଏମିତି ଗୋଳେଇବେ ଆଉ ଧୀରେ ଧୀରେ ଦେଖିବେ, ଏଇଟା ପୁରା ଶୁଖିଲା ହେବା ଷ୍ଟାର୍ଟ ହେଇଯିବ। ଏଇଠି ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ସାଇଡ଼୍ରୁ ଘିଅ ସେପାରେଟ୍ ହେବା ଷ୍ଟାର୍ଟ ହେଇଗଲାଣି ଆଉ ପୁରା ପ୍ୟାନ୍ ବି ଛାଡ଼ିବାକୁ ଲାଗିଲାଣି। ତ ଏଇ ଷ୍ଟେଜ୍ରେ ଆପଣ ଗ୍ୟାସ୍କୁ ବନ୍ଦ କରିଦେବେ। ଆଠୁ ଆଉ ବେଶୀ ଆମକୁ କୁକ୍ କରିବାର ନାହିଁ। ଗ୍ୟାସ୍ ବନ୍ଦ କରିସାରିଲା ପରେ ବି କଣ୍ଟିନ୍ୟୁସଲି ୟାକୁ 1-2 ମିନିଟ୍ ପାଇଁ ଗୋଳେଇବେ। ଗ୍ୟାସ୍ ବନ୍ଦ କରିସାରିଲା ପରେ ଏବେ ଏଥିରେ ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ଦେଇକି ଗୋଳେଇ ଦେଉଛି। ଏଇଠି ଆପଣ ଦେଖିପାରୁଥିବେ, ଆର ଟେକ୍ସଚର୍ ପୁରା ଦାନେଦାର ଆସିଛି। ତ ସାଙ୍ଗେ ସାଙ୍ଗେ ଏବେ ଆକୁ ଗୋଟେ ମୋଲ୍ଡକୁ ବାହାର କରିଦେବା, ଯେଉଁଥିରେ ଆପଣ କଲାକନ୍ଦ ସେଟ୍ କରିବେ। କଲାକନ୍ଦ ସେଟ୍ କରିବା ପାଇଁ ଏଇଠି ମୁଁ ଗୋଟେ କେକ୍ର ମୋଲ୍ଡ ନେଇଛି। ପ୍ରଥମେ ଆକୁ ଘିଅ ଦେଇକି ଗ୍ରୀସ୍ କରିଦେବେ, ଯାହାଦ୍ୱାରା କଲାକନ୍ଦ ତଳେ ଲାଗିବନି, ଇଜିଲି ଡିମୋଲ୍ଡ ହେଇଯିବ। ତ ଏଇଠି ଦେଖନ୍ତୁ, ଭଲସେ ଘିଅ ଲଗେଇ ସାରିଲା ପରେ ଏବେ ଏଇଥିରେ ଆମେ କଲାକନ୍ଦର ମିକ୍ସଚରକୁ ଦେଇଦେବା। ଆପଣ ଚାହିଁଲେ କଲାକନ୍ଦକୁ ଏମିତି ବି ସର୍ଭ କରିପାରିବେ ବା ଭୋଗ ଲଗାଇ ପାରିବେ। ମୁଁ ଏଇଠି ବର୍ଫିର ସେପ୍ ଦେବା ପାଇଁ ଆକୁ ଗୋଟେ ମୋଲ୍ଡରେ ଢାଳିକି ସେଟ୍ କରୁଛି। ତ ଏଇଠି ଦେଖନ୍ତୁ, ସବୁ ଦେଇସାରିଲା ପରେ ଆକୁ ଏମିତି ହାଲକା ପ୍ରେସ୍ କରିକି ସେଟ୍ କରିଦେବେ, ଆପଣଙ୍କୁ ଯେତିକି ମୋଟାର କଲାକନ୍ଦ ଦରକାର ବା ପିସ୍ ଦରକାର। ଏଇଠି ଦେଖନ୍ତୁ, ଭଲସେ ମୁଁ ସେଟ୍ କରିସାରିଲିଣି। ଏବେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଦେଖିବେ, ଏଇଟା ପୁରାପୁରି ସେଟ୍ ହେଇଯିବ।
ଏଇଠି ଦେଖନ୍ତୁ, ଏଇଟା ପୁରାପୁରି ଥଣ୍ଡା ହେଇଯାଇଛି ଆଉ ବହୁତ ବଢ଼ିଆ ସେ ସେଟ୍ ହେଇଯାଇଛି। ଏବେ ୟାକୁ ଆମେ ପିସ୍ରେ କାଟିଦେବା। ଆପଣ ଏଇଠି ନିଜ ପସନ୍ଦ ହିସାବରେ ଛୋଟ ବଡ଼ ପିସ୍ରେ କାଟିପାରିବେ। ଏଇଠି ମୁଁ ଟିକେ ପିସ୍କୁ ବଡ଼ ରଖିଛି ଆଉ ସ୍କୋୟାର ସେପ୍ରେ କାଟୁଛି। ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର କେଶର ଫ୍ଲେଭରର କଲାକନ୍ଦ ପୁରାପୁରି ରେଡ଼ି ହେଇଯାଇଛି। କେତେ ବଢ଼ିଆ ହେଇଛି! ମୁଁ ଆକୁ ଭାଙ୍ଗିକି ଦେଖେଇବି କେତେ ବଢ଼ିଆ ଟେକ୍ସଚର୍ ଆସିଛି। ତା ଆଗରୁ ପ୍ରଥମେ ଗାର୍ନିସ୍ କରିଦେବା। ଏଇଠି ମୁଁ ବାଦାମ ଦେଇକି ଗାର୍ନିସ୍ କରୁଛି। ଆପଣ ନିଜ ପସନ୍ଦ ହିସାବରେ ଯେକୌଣସି ଡ୍ରାଏ ଫ୍ରୁଟ୍ ଦେଇକି ଗାର୍ନିସ୍ କରିପାରିବେ। ଏଇଠି ଦେଖନ୍ତୁ, ଆମର କେଶର ଫ୍ଲେଭରର କଲାକନ୍ଦ ପୁରାପୁରି ରେଡ଼ି ହେଇଗଲା। ଏବେ ଏଇଠି ମିଠାର କଲର୍ ଦେଖନ୍ତୁ, କେତେ ବଢ଼ିଆ ଆସିଛି ଆଉ ଟେକ୍ସଚର୍ ବି ଏଇଠି ଦେଖିପାରୁଥିବେ, ପୁରା ସଫ୍ଟ ଅଛି ଆଉ ପୁରା ଦାନା ଦାନା ଅଛି। ଏଇଠି ଦେଖନ୍ତୁ। ତ ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।